ହେଇ, କ'ଣ କରୁଛ? ସେଟା ଲୁଗା ନା ବେଡ଼ସିଟ୍? ଲୁଗା କାହିଁ କହିଲ? ଆଉ ଟିକେ ସମସ୍ତଙ୍କୁ କହିଦିଅ, କେମିତି ଅଛ ପଚାରୁନ। କହିଲେ ଖାଲି କହିବ କଥା। ହଁ, ନାନୀ ଏଇଠି ଶୁଖାଶୁଖି କରିଦେଉଛନ୍ତି ଆଉ ଆମେ ଟିକେ ଛାତକୁ ଆସିଛୁ ସକାଳୁ ସକାଳୁ। ସକାଳୁ ସକାଳୁ କେତେ ଜୋର ଖରା। ଗୁଡ୍ ମର୍ଣ୍ଣିଂ, ସମସ୍ତେ କେମିତି ଅଛ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ବହୁତ ଜୋରେ ଖରା ହେଉଛି, ମୁଁ ଅନେଇ ପାରୁନି। ଆଉ ସକାଳୁ ସକାଳୁ ଟିକେ ପଳେଇ ଆସିଛୁ ଛାତକୁ। ନାନୀ ଶୁଖାଶୁଖି କରିଦେଉଛନ୍ତି। ସଫାସଫି ବହୁତ ଗୁଡ଼ିଏ ଥିଲା, କରିକି ନେଇ ଆସିଛୁ। ଆଉ ମିଷ୍ଟର ଆଉ ନନା ସେମାନେ ତଳେ ଅଛନ୍ତି ଆଉ ନନାଙ୍କର ଆଜି ଅଫ୍ ଅଛି। ତ ଏମିତି କଥା। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଭଲ ଦେଖାଉନି, କାହିଁକିନା ମୁଁ ଇୟରିଙ୍ଗସ୍ ଲଗେଇନି। ମୁଁ ସକାଳୁ ଉଠିଲା ପରେ ଏମିତି ଜଷ୍ଟ ଲଗା ପକା କରିଦେଇଛି ଆଉ ଭିଡ଼ିଓ ପୋଷ୍ଟ କରିବାରେ ବାସ୍ ଲାଗିଯାଇଥିଲି, ଆଉ କିଛି ଲଗା ଲଗି କରିନି। ତ ତଳକୁ ଗଲେ ଲଗେଇବି। ଭାବିଥିଲି ତଳେ ଭିଡ଼ିଓ ଷ୍ଟାର୍ଟ କରିବି ପୁରା ସଜବାଜ ହେଇକି ବଢ଼ିଆ ସେ, ହେଲେ ଉପରକୁ ତ ପଳେଇ ଆସିଛି। ତ କ'ଣ କରିବା, ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିଦେଉଛି। ଆଉ ପୁରା ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ, ବାହାରେ ପୁରା ଖରା। ତ ଏମିତି କଥା। ଦେଖନ୍ତୁ ଏପଟେ କେମିତି ଖରା ପାସ୍ କରୁଛି, ବଢ଼ିଆ ଲାଗୁଛି ନା? ଠିକ୍ ଅଛି, ମୁଁ ତଳକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଆଜି କ'ଣ କ'ଣ ରହୁଛି ଦିନସାରା, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବେ। ତ ରୋଷେଇବାସ, ଟିଫିନ୍ ଶେଷ କରିଦେଇଛି। ରୁଟି ଆଉ କଲରା ଆଳୁ ଭଜା କରିଦେଇଛି ଏବେ ଟିଫିନ୍ ଖାଇବା ପାଇଁ। ଆଉ ମିଷ୍ଟର ବି ଟିଫିନ୍ ନେଇଯିବେ। ବାକି ଏଠି ଗରମ ଭାତ ବସାଇ ଦେଇଛି, ଏଠି ପୁଅର ଖାଇବା ବସିଛି। ଆଉ କ'ଣ ହେଉଛି ଦେଖିବା। ତ ପାଖାପାଖି ତ କାମ ସରିଗଲା। ମିଷ୍ଟର ସକାଳେ ନା ପଖାଳ ଖାଇକି ପଳେଇବେ, ସୋ ତାଙ୍କର କଲରା ଭଜା ଲଗେଇକି ସେ ପଖାଳ ଖାଇଦେବେ। ଆଉ ଦେନ୍ ତ ନାନୀ ଆଜି ନୂଆ ଡ୍ରେସ୍ ପିନ୍ଧିଛନ୍ତି, ଆପଣଙ୍କୁ ଦେଖାଉଛି ଏଇଟା। ନାନୀ ଆସିଲା। ଏ ଦେଖନ୍ତୁ, ଆଗ ଡିଜାଇନ୍ ନାନୀଙ୍କର ଏମିତି ହେଇଛି। ଏଟା ନାନୀଙ୍କ ମୁହଁ।
ଝାଳ କେତେ କାମ କରେ।
ଆଉ ଏଇ ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ସବୁ ନୂଆ। ଆଜି କ'ଣ ତମ ଜନ୍ମଦିନ? ମିଠା ଦିଅ, ମିଠା ଦିଅ। ତମ ଜନ୍ମଦିନ, ନୂଆ ଡ୍ରେସ୍ ପିନ୍ଧିଛ, ମିଠା ଦିଅ। ଏବେ କାହିଁ ନୂଆ ଡ୍ରେସ୍ ପିନ୍ଧିଛ? ଓକେ, ବାଇ। ଆଉ ଏଇଠି ଗଛରେ ଦେଖନ୍ତୁ, ଆଉ ନୂଆ ଫୁଲ ଫୁଟିଛି, ଗୋଲାପ ଫୁଲ। ବହୁତ ଗୁଡ଼େ ଫୁଲ ଫୁଟିଗଲା ନା ଆଟ୍ ଏ ଟାଇମ୍। ସବୁ ଗଛ ବୁଛ। ଆଉ ଏଇଠି ମୁଁ ଏ ଚଢ଼େଇ ବସା ଦେଖନ୍ତୁ, ଚଢ଼େଇ ବସା ପୁରା ଗଳି ପୁରା ଛିଡ଼ି ଯାଇଛି। ଆଉ ସେଇଟା ଆସିକି ଗାମୁଛା ଉପରେ ରଖାହେଇଛି। ମିଷ୍ଟର ଯେଉଁ ଗାମୁଛାଟା ବାନ୍ଧିଥିଲେ, ସେଇଠି ରଖାହେଇଛି।
ଚଢ଼େଇ ଦେଖେଇ ଟିକେ।
ଫାଇନାଲି ଚଢ଼େଇ ବସାଟା ଅଛି। ଚଢ଼େଇ ଛୁଆ ଅଛନ୍ତି, ମୁଁ ଜାଣିନି ଦେଖାଯାଉଥିବ କି ଯାଉନଥିବ। ଏଠି ଲାଇଟ୍ ତ ପକେଇ ପାରିବିନି ନା, ସେମିତି ଦେଖିଦିଅନ୍ତୁ। ଆଉ ଅଛନ୍ତି କିନ୍ତୁ କିଛି ଦିନ ହେବ ନା ମୁଁ ସର୍ଟସ୍ ବନେଇନି ବିଲକୁଲ ବି। ତ ଭାବୁଛି ଆଜି ବହୁତ ଗୁଡ଼ିଏ ସର୍ଟସ୍ ବନେଇଦେବି, କାହିଁକିନା ମୁଁ ବନେଇକି ପୁରା ରଖିଦେଉଛି, ତ ଗୋଟେ ଗୋଟେ ପକାଉଛି। କାରଣ କିଛି ଦିନ ଯେଉଁ ବିଜି ଥିଲି, ତ ମୁଁ ଭାବିଲି କି ବନେଇ ପାରିବିନି, ସେଥିପାଇଁ ଫାଷ୍ଟରୁ ବନେଇକି ରଖିଦେଇଥିଲି ଆଉ ତାକୁ ପକାଇ ଦେଇଥିଲି। ବଟ୍ ମୋ ସବୁ ସର୍ଟସ୍ ଶେଷ ହେଇଗଲାଣି। ତ ଏବେ ମୋତେ ବନେଇବାକୁ ପଡ଼ିବ ଇନଷ୍ଟା ଆଉ ମୋଜ୍ ପାଇଁ। ମୋଜରେ ତ ମୁଁ ବହୁତ ଦିନ ହେଲାଣି ପକେଇନି, ଆଉ ଇନଷ୍ଟାରେ ତ ଗୋଟେ ଗୋଟେ ପକାଉଥିଲି। ତ ଠିକ୍ ଅଛି, ମୁଁ ଜଲ୍ଦି ଜଲ୍ଦି ସର୍ଟସ୍ ଗୁଡ଼ା ବନେଇ ଦିଏ। ମିଷ୍ଟର ପୁଣି ପଳେଇ ଆସିବେ, ଗାଧେଇବେ, ଖାଇବେ, ପୁଣି କାମ ଲାଗିବ। ଆଉ ମୁଁ ଏଇଥିରେ ସର୍ଟସ୍ ବନେଇବି ଏମିତି ରଖିକି ଷ୍ଟାଣ୍ଡ। ଏଇଠି ମୁଁ ସର୍ଟସ୍ ବନଉଛି, ଅଂଶୁ ପୁରା ଏଇଠି ହସି ହସି ଗଡ଼ିଗଲାଣି। ଦେଖନ୍ତୁ, କାହିଁ ହସୁଛୁ? ମାନେ ମୋ ଗୀତରେ ସର୍ଟସ୍ ବନେଇକି ମାନେ ଏମିତି ଟିକେ ଆକ୍ଟିଂ କଲାବେଳକୁ ସେ ତାର ହସି ହସି ଗଡ଼ିଗଲାଣି। ଅନା ମତେ ନା ଭଲ ଲାଗୁନି? ଆଉ ହସୁଛୁ କାହିଁକି? ହସିଦେଲୁ। ଟାଟା। ସେ ନିଜେ ନାଉ ହେଇକି ନିଜେ ହାତୀ ହାତୀ କରିଦେବ। ଆମେ ତାକୁ ଯେଉଁ ଝୁଲରେ ହାତୀ ଝୁଲ କରୁ, ସେ କହିବ ହାତୀ ହାତୀ। ପଇଲ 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 ପଇଲ। ଏଇ ତ ହାତୀ କାଇଁ? ଟିକେ ଧୋବାୟ କରିଦେଲୁ ଧନ, ଧୋବାୟ କରିଦେଲୁ, ଟିକେ ଧୋବାୟ କର। କ'ଣ ହେଲା? ଗୋଡ଼ ଧୋବାୟ କର। ସିଏ କ'ଣ? ମୁଁ ଦେଖିବିନି କିଛି ନା ମୋର ଉଠୁ ଗଧ ନଣ୍ଡା। ତୁ ନଣ୍ଡା ନଣ୍ଡା।
ନଣ୍ଡା। କଥା। ବାବା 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 ବାବା। ସବୁ କରୁଛି, ଯାହା କଲେ ସବୁ ଜାଣି ଯାଉଛି। ହୁଁ, କାହାର ସେଇଟା?
ବାବା।
ତା ବାବାଙ୍କ ପ୍ୟାଣ୍ଟ ଧରି ଦେଖିଲେଣି। ହଉ, ବାବା ଆସିଲେ ଦେଇଦେବୁ। ଓକେ। ତ ଏପଟେ ଦେଖିପାରୁଥିବେ କେତେ ଜୋରେ ପୁରା ବର୍ଷା ହେଉଛି। ଆଉ ମିଷ୍ଟର ଜଷ୍ଟ ବାହାରିକି ଯାଇଛନ୍ତି ଅଫିସ୍, ଆଉ ବର୍ଷା ପୁରା ଏମିତି ହେଲାଣି। ତ କଲ୍ କରିଥିଲି, ସେ ବାଟରେ ଓଦା ବି ହେଇଯାଉଛନ୍ତି, ବଟ୍ ପଳେଇଲେ, କାହିଁକିନା ଏପଟେ ଏତେ ଜୋର ହେଉଛି, ସିଆଡ଼େ ଏତେ ବର୍ଷା ହେଉନି। ହଁ, ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଆଉ ନାନୀ ଏଠି, ନାନୀ ପୁରା ତରବର ହେଇକି ଛାତକୁ ଦୌଡ଼ୁଛନ୍ତି। ଗଦି ପକେଇଥିଲେ ନନା ଆଉ ନାନୀ ଯାଇ ସେଠୁ ନେଇ ଆସିଲେ। ଆଉ ମୁଁ ଏଇଠି ଯାହା ସବୁ ତୋଳା ତୋଳି କରିଦେଇଛି। ଫୁଲ ଗୁଡ଼ା ଆଜି ଓଦା ହେଇଯିବ ବଢ଼ିଆ ସେ। ଆଉ ମୁଁ ନା କ'ଣ କରୁଛି, ଆସନ୍ତୁ ଦେଖିବେ କିଚେନ୍କୁ। ଆମର ନା ଗୋଟା ମୁଗ ଅଛି, ବଟ୍ ତାକୁ କେମିତି ଡାଲି କରାହୁଏ ମୁଁ ଠିକ୍ସେ ଜାଣିନି। ବଟ୍ ମୋତେ ଜଣେ ଯେମିତି କହିଛନ୍ତି, ହଁ ଯାଉଛି, ବଟ୍ ମୋତେ ଜଣେ ଯେମିତି କହିଛନ୍ତି, ମୋତେ ବୋଉ ଯେମିତି କହିଛି, ମୁଁ ସେମିତି କରୁଛି। ଭାବୁଛି ୟାକୁ ଟିକେ ଭାଜିକି ଆକୁ ଟିକେ ରଗଡ଼ି ଦେଲେ କାଳେ ଚୋପା ଛାଡ଼ିଯିବ। ତ ମୁଁ ସେଇ ପ୍ରୋସେସ୍ରେ କରୁଛି। ଆପଣମାନେ ଯଦି ଜାଣିଥିବେ, ପ୍ଲିଜ୍ କହିବେ ତ, ଗୋଟା ମୁଗକୁ କେମିତି ଡାଲି କରାହେବ, ମାନେ ଚୋପା କେମିତି ଛଡ଼ା ହେବ, ମୁଁ ଜାଣିନି। ତ ଯାହା ଯେମିତି ଜାଣିଛି କରୁଛି। ଦେଖିବା କେତେ ବାଟ କ'ଣ ଯାଉଛି, ଜାଣିନି କ'ଣ ହେବ। ତ ନାନୀ କାହିଁ ଡାକୁଛନ୍ତି, ଟିକେ ଶୁଣି ପଳେଇ ଆସେ। କେଉଁଠି କ'ଣ କରୁଛ ଏଠି? ହୁଁ, ସେଇଠି ପକେଇଲେ ହେଇଯିବ। ଏଇଟା ଟିକେ ଇଏ ନେଇ ଆସ। ହଁ, ସେମିତି ଥାଉ, ଶୁଖିଯିବ। ରେଡ଼ି। ଏଇଠି ବି ଯେଉଁଗୁଡ଼ା ଥିଲା ସେଇଟା ଅଧା ଶୁଖିଛି, ଅଧା ଶୁଖିନି। ମୁଁ ତାକୁ ସେଇ ରୁମ୍ରେ ପକେଇ ଦେଇଛି। ଖୁବ୍ ଜୋରରେ ବର୍ଷା ହେଉଛି, ସେ ବିଲରେ ପାଣି ହେଇଯିବ ଆଉ ଭଲ ଧାନ ହେବ ସେଠି। ଦେଖିପାରୁଥିବେ କେତେ ଜୋରେ ବର୍ଷା। ବଢ଼ିଆ ଲାଗୁଛି, ବଟ୍ ଗରମ ଲାଗୁଛି, ଜଣା ନାହିଁ କ'ଣ ପାଇଁ ଥଣ୍ଡା ଲାଗୁନି। ତ ଏଇଠି ଦେଖନ୍ତୁ ଶିଳପୁଆ, ଆଉ ଏଇଟା ରହିଲା ମୁଗ ଭଜା। ମୁଁ ଆକୁ ଏଇ ଉପରେ ହିଁ ଚୁରି ଦେବି। ତ ମୁଁ ଚୁରିକି ଆପଣମାନଙ୍କୁ ଦେଖାଉଛି ଏଇଟା ହେଲା କି ନାହିଁ। ସରିଲା ପରେ ନା ଦେଖନ୍ତୁ ଏଇ ଟାଇପ୍ର ହେଉଛି। ଜାଣିନି ଏଇଟା ପରଫେକ୍ଟ କି ନୁହେଁ।
ସୁନୁ, କଣ କାଟୁଛୁ?
ମୁଗ ରଗଡ଼ତା ହେ।
ଦେଖି ତମ ମୁଗ ରଗଡ଼ା।
ତାକୁ ପୁଣି ପାଛୁଡ଼ତା ହେ।
ଓକେ।
ଡାଲି କେମିତି ହବ ଜାଣିନି ମୁଁ, କିନ୍ତୁ ଏମିତି କରିଦେଉଛି।
ବହୁତ ପରିଶ୍ରମ କରୁଛୁ ନା?
ପରିଶ୍ରମର ଫଳ କିନ୍ତୁ କେହି ଦେଉନାହାନ୍ତି। ନିଜେ ନିଜେ କରିକି ନିଜେ ନିଜେ ଖାଇଦେଉଛି। ମୋତେ ପାଛୁଡ଼ା ଆସିନି, କିନ୍ତୁ ମୁଁ ପାଛୁଡ଼ି
କୁଲା କିନ୍ତୁ ଭଲ ପାଛୁଡ଼ି ଜାଣିଛୁ ନା ନାଇଁ?
ମୁଁ କିନ୍ତୁ ପାଛୁଡ଼ି ପାରେନି। ଫାର୍ଷ୍ଟ ଟାଇମ୍ ପାଛୁଡ଼ିଛି, ଜାଣିନି କେମିତି କ'ଣ ପାଛୁଡ଼ିଛି। ହେଉଛି।
ହୁଁ।
ମୋର କିନ୍ତୁ ଚୋପା ବାହାରକୁ ଯାଉନି।
କାହିଁ ଯିବନି?
ମୋ ଡାଲି ପଳେଇବ। ତ ଏଇଠି ମୁଁ ମୁଗ ଜାଇ, ଆଳୁ ତାକୁ ସିଝେଇ ଦେବି ଲୁଣ ହଳଦୀ ପକେଇକି। ଆଉ ଏଇଠି ଗୋଟେ ବଡ଼ ଆମ୍ବୁଲଟେ ପକେଇଦେବି, ସେଇଟା ବି ତା ସହିତ ସିଝିଯିବ। ଆଉ ଏଇଟା ପଘାରିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କ'ଣ ଅଛି, କୁନ୍ଦୁରି ବଗେରା। ଦେଖିବା ଗୋଟେ କ'ଣ କରିବା। ତ ଏଇଟା ତ ମୁଁ ଫିଲହାଲ ଖଟା ମିଠା ଡାଲି କରିବି ଆଉ ଆଳୁ ଭର୍ତ୍ତା କରିବି। ଖଟା ମିଠା ଡାଲି, ଏଇଠି ଆମ୍ବୁଲ, ଆଳୁ ଭର୍ତ୍ତା, କୁନ୍ଦୁରି ଆଳୁ ଭଜା ଆଉ ଭାତ।
OBD କର।
ଓବିଡି?
Open box delivery.
ଓହୋ, ଏଇଟା ପୁଣି କ'ଣ?
ଅନବକ୍ସିଂ।
କ'ଣ ପୁଣି ମୋ ପାଇଁ ନନା ଆଣିଛନ୍ତି ନା କ'ଣ?
କାଲି ମୁଁ ଅନବକ୍ସିଂ କରିଥିଲି, ଆଜି ତୁ ଅନବକ୍ସିଂ କର।
ସେଇଟା କ'ଣ? ଚିରି ପାରୁନି।
ଜୋରେ ଟାଣୁନ।
ସେତିକି ବାହାର କରିଦେଇ।
ସେ କ୍ରାକ୍ ବି ଦେଖିବେ।
ନନା ଗୋଟେ ଡ୍ରେସ୍ କ'ଣ ଅର୍ଡ଼ର କରିଦେଇଛନ୍ତି ମୋ ପାଇଁ? କ'ଣ ପାଇଁ ଏଇଟା ନନା?
ଡେଲିଭରି ଆଉ କ'ଣ ପାଇଁ ତାକୁ ଦବାର କିଛି କାରଣ ଅଛି?
ସ୍ପେଶାଲ ନାହିଁ ନା?
କାରଣ କଣ ଗୋଟେ ଦବା ପାଇଁ କଣ କିଛି କାରଣ ଅଛି?
ଆଉ ମାନସ କିଛି ଦେଇନଥିଲେ, ଜନ୍ମଦିନ ଗଲା, କିଛି ଦେଇନଥିଲେ ବୋଲି ଦେଲେ ଆଉ।
ଦେଖ, ବଢ଼ିଆ ଲାଗୁନି?
ହୁଁ।
ପିନ୍ଧିକି ଟିକେ ଆସେ।
ପିନ୍ଧିକି ଆସିବେ? ହଉ, ମସ୍ତ ହେଲା।
ଆଉ କଲର ଠିକ୍ ନଲା।
ଠିକ୍ ଅଛି ନା?
ହେଲା।
ଦେଖିଲ, ମୋତେ କିଛି ସିଲେଇ ମାରିବାକୁ ପଡ଼େନି ମୋ ଡ୍ରେସ୍।
ସରପ୍ରାଇଜ କେମିତି ଲାଗିଲା?
ବଢ଼ିଆ ଲାଗିଲା। ଡ୍ରେସଟା ବଢ଼ିଆ ଲାଗୁନି?
ହଁ।
ନା ତମକୁ?
ଭଲ ଲାଗୁଛି। କେତେ ଭଲ ଲାଗୁଛି ନା?
ମତେ ବଢ଼ିଆ ଲାଗୁଛି। ଏମିତି ଡ୍ରେସ୍ ଭଲ ଲାଗେ ନା?
ହେଲା। ତମର ଏମିତି ଗୋଡ଼ ପର୍ଯ୍ୟନ୍ତ ଝୁଲୁଥିବ ଡ୍ରେସ୍ ଭଲ ଲାଗେ ନାଇଁ କି?
ହଁ।
ଲଙ୍ଗ ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେ।
ଲଙ୍ଗ ଡ୍ରେସଟା। ଆଉ ଏଇ ଦି ସାଇଡ୍ରେ ଦେଖ।
ହେଲା ଆଉ।
ଏଇଟା କ'ଣ ପାଇଁ ଅଛି କହିଲୁ?
ବାନ୍ଧିବା ପାଇଁ।
ଏଇଟା ସେ ଅଂଶୁ ଟାଣିବା ପାଇଁ ଅଛି।
ଗୋଟେ ସିନେମାର ଡ୍ରେସ୍ ଏଇଠି ଗୋଟେ କଣ ଛିଡେଇ ଦେଲାନି ଝୁମୁକା ନା କଣ ଗୋଟେ।
ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା କେମିତି ଲାଗୁଛି ଡ୍ରେସଟା? ଆକ୍ଚୁଆଲି ଫିଟିଂ ତ କିଛି ମୁଁ ମାରିବିନି, କାରଣ ଏଇଟା ମୋତେ ପରଫେକ୍ଟ ହେଇଯାଉଛି। ତ ମୋତେ ତ ଏଇଟା ବହୁତ ହି ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ନିହାତି କମେଣ୍ଟ କରି ଜଣାଇବେ। ଆଉ ମିଷ୍ଟର ଆଉ ନନା ଯାଇଛନ୍ତି ଏବେ ଦୋକାନକୁ। ଆକ୍ଚୁଆଲି ସିମେଇ ଆଣିବେ ଆଉ ଗୋଟେ ମ୍ୟାଗି ମସଲା ଆଣିବେ। ମୁଁ ସିମେଇ ଉପମା ବନେଇବି ଆଉ ସିମେଇ ଉପମାର ରେସିପିଟା ବି ମୁଁ ଆପଣମାନଙ୍କୁ ସେୟାର କରିବି ଆଜି। ସୋ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏତେ ପର୍ଯ୍ୟନ୍ତ ଦେଖିଲେଣି ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦିଅନ୍ତୁ ନା କ'ଣ? ତ ଡ୍ରେସ୍ଟା କେମିତି ଲାଗିଲା ନିହାତି ଜଣାଇବେ। ମୋତେ ତ ଡ୍ରେସ୍ଟା ବହୁତ ହି ବଢ଼ିଆ ଲାଗୁଛି, ମାନେ ବହୁତ, ମାନେ ବହୁତ, ମାନେ ବହୁତ ହି ବଢ଼ିଆ ଲାଗୁଛି, କାରଣ ମୁଁ ଏକ୍ସପେକ୍ଟ ହିଁ କରିନଥିଲି କି ମୋତେ ଏମିତି ଗୋଟେ ମିଳିବ ବୋଲି। ଆଉ ଯେଉଁଟା ଯିଏ ଗିଫ୍ଟ ଦିଅନ୍ତି ନା, ସେଇଟା ସେମାନେ ହାର୍ଟର ସହିତ ଦେଇଥାନ୍ତି, ତ ସେଇଟା ଯେମିତି ହେଲେ ବି ଆକ୍ସେପ୍ଟ କରିବା କଥା। କିନ୍ତୁ ଫିଲହାଲ ତ ମୋତେ ଡ୍ରେସ୍ଟା ବହୁତ ହି ବଢ଼ିଆ ଲାଗୁଛି, ମାନେ କିଛି ଏଠି କମ୍ପ୍ରମାଇଜ୍ ନାହିଁ, କାରଣ ମୋତେ ଡ୍ରେସ୍ଟା ବହୁତ ବଢ଼ିଆ ଲାଗୁଛି। ତା କଲର୍ ଆଉ ତା ଡିଜାଇନଟା ସ୍ପେଶାଲି ମୋତେ ଏଇ ଟାଇପ୍ର ଡ୍ରେସ୍ ବହୁତ ଭଲ ଲାଗେ। ତ ଏମିତି କଥା, ମୁଁ ଆଜି ବହୁତ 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 ଖୁସି। ତ ସେଇ ଖୁସି ଅଛି ସିମେଇ ଉପମା। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ମିଷ୍ଟର ହେରିକା ଆସନ୍ତୁ।
I was looking in the darkness for something to hold on. Found you when you were so broken, and I felt something was wrong. I think I'm in love, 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 I'm in love with you. I'm in love with you.
ବହୁତ ପରିଶ୍ରମ ପରେ ଏଇ ଦେଖନ୍ତୁ, ରେଡ଼ି ହେଇଯାଇଛି ସିମେଇ ପୁଲାଉ। ସିମେଇ ପୁଲାଉ, ସିମେଇ ଉପମା, ଆପଣ ଯାହା ବି କହିପାରିବେ। ମୁଁ କିନ୍ତୁ କହୁଛି ସିମେଇ ପୁଲାଉ। ତ ଏବେ ଯାଉଛି ଫଟାଫଟ ଖାଇ ନେବୁ ଆଉ ବହୁତ ଜୋରେ ଗରମ ଲାଗିଲାଣି, ଫ୍ୟାନ୍କୁ ଯାଉଛି। ତ ଠିକ୍ ଅଛି, ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା ଆପଣ ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ତ ପୁରା ଭୋକ ଲାଗିଲାଣି, ଆମେ ଯାଉଛୁ ଖାଇ ଦେଇକି ଆସେ, ଦେନ୍ ଆପଣଙ୍କ ସହିତ କଥା ହେଉଛି। ତ ଏମିତି ତ ଥିଲା ବାସ୍ ଆଜିର ବ୍ଲଗ୍। ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା ଆଉ ଆଜିର ରେସିପିଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ। ଆଉ କ'ଣ କହିବି, ଆପଣମାନେ ବହୁତ ଭଲ, ମୋତେ ଏତେ ସାରା ସପୋର୍ଟ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଏମିତି ସବୁବେଳେ ସପୋର୍ଟ କରୁଥାନ୍ତୁ। ଆକ୍ଚୁଆଲି ମୁଁ ଆଜି ଗୋଟେ କେମିତି ଦେଖାହେଉଛି, କାହିଁକିନା ପ୍ରବଳ ଜୋରେ ଆଜି ଗରମ ହେଉଛି, ତା ସାଙ୍ଗକୁ ପୁଣି ମୁଁ ସେଥିପାଇଁ ଚୁଟିଟା ଟେକିକି ବାନ୍ଧିଦେଇଛି, ଏଠି ଗଣ୍ଠି କରିଦେଇଛି। ଗରମରେ ମୋତେ ରୋଷେଇ ଘରକୁ ଗଲେ ଏତେ ଜୋର ଗରମ ଲାଗୁଛି ନା, ତ ଖାଇବାରେ ବି ଚୁଟି ଫୁଟି ଝଡ଼ିକି ପଡ଼ିଯାଇପାରେ, ତ ସେଥିପାଇଁ ମୁଁ ଚୁଟି ଟେକିକି ବାନ୍ଧିଦେଇଛି। ତ ଏମିତି କଥା। ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିପାଇଁ thank you so much. Tata, bye.